ଦେଖନ୍ତୁ ଗାଇଜ୍, ମୁଁ ଏଇଟା ଅନଲାଇନ୍ ମଗେଇଥିଲି ମେସୋରୁ, ଯେଉଁଟାକି ପିଲୋ କଭର୍ ଦୁଇଟା, ଛୋଟ ଛୋଟ ପିଲୋ ଦୁଇଟା। ଆଉ ଏଇଟା ହେଉଛି ବେଡ଼ସିଟ୍, ପୁରା କଟନ୍। ଆଉ ପିଲୋ କଭର୍ ଗୁଡ଼ାକ ବହୁତ ମୋଟା ଅଛି, ଚେନ୍ ସିଷ୍ଟମ୍ ବି ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଚାହିଁବେ କିଣିବା ପାଇଁ, ତ ମୁଁ ଲିଙ୍କ୍ ଦେଇଦେବି ବାୟୋରେ। ଆଉ ମୋତେ କମେଣ୍ଟରେ କହିବେ କି ଲିଙ୍କ୍, ତ ଲିଙ୍କ୍ ଲେଖିବେ, ମୁଁ ଆରାମସେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 7:30। ତ ସମସ୍ତଙ୍କୁ ମୋ ମିନି ବ୍ଲଗ୍ରେ ସ୍ୱାଗତ। ତ ପୂଜା ଫୂଜା ସାରିଲିଣି, ପଣା ବି ଦେଇଦେଇଛି ଆଜି ଯେହେତୁ ମଙ୍ଗଳବାର। ଆଉ ଏଠି ବାରିରୁ ଆସିଥିଲା ବାଇଗଣ, ଆଉ ତେଲ ଅଲରେଡ଼ି ପକାଇ ଦେଇଛି, ତ ବାଇଗଣ ଭାଜିବା। ତ ଚାଲନ୍ତୁ ବାଇଗଣ ଭାଜିବା, ଆଉ ଆପଣମାନଙ୍କ ସହିତ କଥା ହେଉଛି। ଭଜା କଲା ଟାଇମ୍ କରୁ କରୁ ମୁଁ ଅଲରେଡ଼ି ତେଲ ପକାଇ ଦେଇଛି, ଆଉ ଏଠି ଜିରା ପକାଇବି। କିଛି ପିଆଜ ନେଉନି, ଯେଉଁଟାକି ଖାଲି ଏମିତି ଭାଜୁଛି, ଯେଉଁଟାକି ଆମେ କଡ଼କଡ଼ିଆ ଟାଇପ୍ର ଭାଜିବା। ଏଇଟା ଆସିଥିଲା ମାନେ ବାରିରୁ ବହୁତ ଗୁଡ଼େ ଆସିଥିଲା, ମାନେ ସବୁ ପୋକ ଫୋକ ହେଇଯାଇଥିଲା, ତ ମୁଁ ଏଇଟା ଯେତେଟା ବାଛିକି ଭାଜୁଛି। ତ ଏମିତି ଟିକେ ବଡ଼ ବଡ଼ ପିସ୍ କରିକି ଭାଜିଲେ ଭଲ ଲାଗେ। ତ ଚାଲନ୍ତୁ, ଏହାକୁ ମସଲା ଗୁଣ୍ଡ ପକାଇ। ଏଇଠି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡକୁ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଆମେ ଏହାକୁ କଭର୍ କରି କରି ଭାଜିବା।